ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରସଙ୍ଗଟି ରଖୁଛୁ 2025ରୁ ଲମ୍ବା ଗ୍ରୀଷ୍ମ ପ୍ରବାହ, ଅଥଚ 2025 ମସିହାରୁ 2028 ମସିହା ଯାଏଁ ଲମ୍ବା ଗ୍ରୀଷ୍ମ ପ୍ରବାହ ଦେଖିବାକୁ ଯାଉଛି ସାରା ବିଶ୍ୱ। ସେଥିପାଇଁ ବିଶ୍ୱବାସୀ ସାବଧାନ ହେଇ ଏବେଠାରୁ ପ୍ରସ୍ତୁତ କରିବା ଦରକାର। କିଛି ଭାଇ ମୋତେ କମେଣ୍ଟ କରିଥିଲେ ଯେ ଆପଣ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ହିମାଂଶୁ ସାର୍ଙ୍କ ଭିଡ଼ିଓ କପି କରି ଭିଡ଼ିଓରେ ଅପଲୋଡ଼ କରୁଛନ୍ତି। ଭାଇ, ଯଦି ମୁଁ ହିମାଂଶୁ ସାର୍ଙ୍କ ଭିଡ଼ିଓ ଅପଲୋଡ଼ କରୁଛି, ହିମାଂଶୁ ସାର୍ଙ୍କ ଭିଡ଼ିଓ ତ ମୁଁ କେବେ ଦେଖିନି। ଦିନେ ଦେଖ ମୋବାଇଲ ଖେଳୁ ଖେଳୁ ତାଙ୍କର ପ୍ରେଡ଼ିକ୍ସନ୍ଟି ଚାଲି ଆସିଲା, ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ଟି। ସେ କହିଥିଲେ ଯେ 2024 में दोबारा सीएम पदवी में रिपीटेड होने वाला है ନବୀନ ପଟ୍ଟନାୟକ। ଅଥଚ 2024 ମସିହାରେ ପୁଣି ଥରେ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଫେରି ପାରନ୍ତି। ଅଥଚ 2024 में दोबारा रिपीटेड होने वाला है सीएम ନବୀନ ପଟ୍ଟନାୟକ जी। ଆହୁରି ଗୋଟେ ପ୍ରେଡ଼ିକ୍ସନ୍ କରିଥିଲେ ହିମାଂଶୁ ସାର୍, 2024 ଜୁନ୍ 11 तक हीट वेव रहने वाला है। ଅର୍ଥାତ ଜୁନ୍ 11 ଯାଏଁ ତ 20 ହେଲାଣି ଆସିକି, କିନ୍ତୁ ଗ୍ରୀଷ୍ମ ଲହରୀ ଯାଉନାହିଁ, ଜାରି ରହିଛି କଣ୍ଟିନ୍ୟୁ। କାହିଁ ନବୀନ ପଟ୍ଟନାୟକ ତ ସିଏମ୍ ବନିଲେ ନେଇ 2024 ମସିହାରେ। ଯଦି ମୁଁ ସେଇ ଭିଡ଼ିଓଟାକୁ ଦେଖିକି ଅପଲୋଡ଼ କରିଦେଇଥାନ୍ତି ସୋସିଆଲ ମିଡ଼ିଆରେ, ତାହେଲେ ମୋ କଥାଟା ଭୁଲ ହେଇଥାନ୍ତା। ସେଇଥିରୁ ମୁଁ ଜାଣିଗଲି ଯେ ପ୍ରକୃତରେ ଭୁଲ ପ୍ରମାଣିତ ହୋଇଥାନ୍ତା ମୋ କଥାଟା। ଯାଉ, ଈଶ୍ୱର କରନ୍ତୁ ମୁଁ ସେ ଭିଡ଼ିଓ କାହାରି ଭିଡ଼ିଓକୁ ମୁଁ ଦେଖିକି କପି କରିନି। ଭଗବାନ ମୋତେ ରକ୍ଷା କରିଦେଇଛନ୍ତି, ନହେଲେ ମୋ କଥା ଏଇ ଛୋଟା ସାବ୍ୟସ୍ତ ହେଇଥାନ୍ତା। ବହୁତ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ଓଡ଼ିଆରେ ମଧ୍ୟ କହିଲେ 100%, 100% ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଓଡ଼ିଶାରେ ଫେରିବେ। ଆଉ କିଛି ଲୋକ ମଧ୍ୟ ଯେତେବେଳେ ୱାର୍ଲଡ କପ୍ ଖେଳା ହେଉଥିଲା, ସେତେବେଳେ ମଧ୍ୟ ମାଳିକାରେ ଲେଖାଯାଇଥିଲା ୱାର୍ଲଡ କପ୍ ଇଣ୍ଡିଆ ହିଁ ଜିତିବ। क्या हो गया? ବିଭିନ୍ନ ପ୍ରକାର ଲୋକ କହିବେ ଭାଇ, କାହା ଭିଡ଼ିଓ ଆକ୍ଚୁଆଲି କପି କରିବା କଥା ନୁହଁ। ମୁଁ ଯେ କହୁନି ହିମାଂଶୁ ସାର୍ କିଛି ଜାଣିନାହାନ୍ତି ବୋଲି, ସେ ବି କିଛି ଜାଣିଛନ୍ତି। ସମସ୍ତଙ୍କୁ ଭଗବାନ କିଛି ନା କିଛି ଜ୍ଞାନ ଦେଇଛନ୍ତି। କାହାକୁ ସମାଲୋଚନା କରିବାକୁ ମୁଁ ଚାହୁଁନି, କ୍ଷମା କରିବେ। ତେଣୁକରି ଆଗକୁ ଆହୁରି ଜଳବାୟୁ ପରିବର୍ତ୍ତନ ଆପଣ ଦେଖିବେ। ଆପଣ ଭୁବନେଶ୍ୱର ପଟିଆରେ କିଭଳି ଭାବେ ନିଆଁ ଲାଗିଲା, ଅକସ୍ମାତ ନିଆଁ ଲାଗିବ। ସେ ନିଆଁ କେଉଁଠି ଆସିଲା ଆପଣ ଜାଣିପାରିବେନି ଏବଂ ଇଏ କଣ୍ଟିନ୍ୟୁ ବଳବତ୍ତର ରହିବ। ଆଉ ପାଗର ଆମେ କହିଥିଲୁ ଚେଞ୍ଜେସ୍ ଆସିବ କେବେ? ଜୁଲାଇ 10 ବା 10 ତାରିଖଠୁ ପାଗର ଚେଞ୍ଜେସ୍ ଆସିବ। କିନ୍ତୁ ଓଡ଼ିଶାରେ 28 ପରେ ଚେଞ୍ଜେସ୍ ଆସିବ, ଲାଇଟିଂ ରେନଫଲ୍, ଥଣ୍ଡାଷ୍ଟର୍ମ ଜାରି ରହିବ। କିନ୍ତୁ ଲଗାତାର ଯେଉଁ ବର୍ଷା, ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ହେବ ନାହିଁ। ହୁଏତ 28ରେ ଗୋଟେ ଘୂର୍ଣ୍ଣିବଳୟ ହୋଇପାରେ, କିନ୍ତୁ ସେ ଏତେ ଷ୍ଟ୍ରଙ୍ଗ ହେବ ନାହିଁ। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, ଅକ୍ଟୋବରରୁ ଡିସେମ୍ବର ଭିତରେ ଗୋଟିଏ ବାତ୍ୟା ଆପଣ ସାମ୍ନା କରିବେ। ତିନୋଟି ବାତ୍ୟାର ନାଁ ରଖାଯାଇଛି। ଆମେ ଯେତେବେଳେ ପ୍ରଥମେ ବାତ୍ୟା ନ ଆସିଥିଲା, ସେହି ସମୟରେ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ହିମାଂଶୁ ସାର୍ କହିଥିଲେ ଗୋଟିଏ ବାତ୍ୟା ହେବ। କିନ୍ତୁ ଆମେ ତା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲୁ ଯେ ମେ ଶେଷ ସପ୍ତାହ, ମେ ଦ୍ୱିତୀୟ ସପ୍ତାହରେ ଗୋଟିଏ ବାତ୍ୟା ହେବାକୁ ଯାଉଛି, ଆଉ ଯାହାର ନାଁ ଆମେ ରେମଲ ଦେଇଥିଲୁ ଏବଂ ସେ ହିଁ ସତ ସାବ୍ୟସ୍ତ ହୋଇକି ରହିଲା। ଏବଂ ଏବେ ଯେଉଁ ବାତ୍ୟା କଥା ଆମେ କହୁଛୁ ଅକ୍ଟୋବରରୁ ଡିସେମ୍ବର ଭିତରେ, ତା ଭିତରେ ତିନୋଟି ସାଇକ୍ଲୋନ୍ ଆପଣ ଦେଖିବେ। ଯଦି ହେଲା ଆରବିଆନ୍ ସିରେ ହେବ, ତାହେଲେ ଆସନା ରଖାଯିବ, ନଚେତ୍ ଫିଙ୍ଗଲ ରଖାଯିବ, ନଚେତ୍ ଶକ୍ତି ରଖାଯିବ। ତିନୋଟି ବାତ୍ୟା ହୋଇପାରେ ଆରବିଆନ୍ ସିରେ ଆପଣ ଦେଖିପାରନ୍ତି। ତିନୋଟିରୁ ଗୋଟିଏ କିମ୍ବା ଦୁଇଟି ବାତ୍ୟା ଆସିବ। ଆରବିଆନ୍ ସିରେ ହୋଇପାରେ ଗୋଟେ, ବେ ଅଫ୍ ବେଙ୍ଗଲରେ ଅକ୍ଟୋବରରୁ ଡିସେମ୍ବର ଭିତରେ ଗୋଟିଏ ବାତ୍ୟା ଦେଖିପାରିବେ, ଅଥଚ ଆସନା ନଚେତ୍ ଫିଙ୍ଗଲ। ଯଦି ତିନୋଟି ବାତ୍ୟା ହେଲା, ତାହେଲେ ଶକ୍ତି ରହିବ ତା ନାଁ, ଏବେଠାରୁ କହି ରଖୁଛୁ। ତେଣୁକରି ସମ୍ପୂର୍ଣ୍ଣ ମୌସୁମୀ ମିଜାଜ ବଦଳିବ। ଅର୍ଥାତ୍ 2024ରେ ଆପଣ ଦେଖିବେ ଶୀତର ମାତ୍ରା କମିଯିବ ଏବଂ କମ୍ ସମୟ ପାଇଁ ଶୀତ ହେବ, ଅଧିକ ଶୀତ ହେବ, କିନ୍ତୁ ଯେଉଁ ଶୀତର ଲମ୍ବା ଅବଧି ତାହା କମିଯିବ, ଆପଣମାନେ ଦେଖିବେ। ଆଉ ଏଥର ଡିସେମ୍ବରରେ ଅଧିକ ବର୍ଷା ଆପଣମାନେ ଦେଖିବାକୁ ପାଇବେ, ଅଥଚ ଚାଷ କୃଷି ହାନି ହେବ। ଡିସେମ୍ବର ଅଧିକ ବର୍ଷା ଦେଖିବେ, ମାନେ ଯେଉଁ ସିଜନରେ ବର୍ଷା ହେବା କଥା ନୁହେଁ, ସେ ସିଜନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଆଉ ଏ ବର୍ଷ ଭାବୁଛନ୍ତି କି ବନ୍ୟା ନାହିଁ, ପ୍ରଚଣ୍ଡ ବନ୍ୟା ହେବ। ଅର୍ଥାତ ଜୁଲାଇ ଶେଷ ସପ୍ତାହ ଯେତେବେଳେ ଏଲିନୋରୁ ଲାଲିନୋକୁ କନଭର୍ଟ ହେବ, ସେହି ସମୟରେ ବାର ବାର ଲୋ ପ୍ରେସର ଡିପ୍ରେସନ୍ ଆସିବ ଏବଂ ଭଲ ବର୍ଷା ମଧ୍ୟ ହେବ। କିନ୍ତୁ ଜୁନ୍ ଜୁଲାଇରେ ବର୍ଷାର ସ୍ୱାଭାବିକ ଠାରୁ ବର୍ଷା ଓଡ଼ିଶାରେ କମ୍ ରହିବ।
ଏବେଠାରୁ କହି ରଖୁଛୁ। ସେଥିପାଇଁ ଆପଣ ଯାହା ପ୍ଲାନିଂ କରିବା କଥା କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ।